ନିଶା ନିବାରଣ କେନ୍ଦ୍ରରୁ ଇଏ ଖବରଟି ସାମ୍ନାକୁ ଆସୁଛି। ସାଂଘାତିକ ଅଭିଯୋଗ ରହିଛି ନିଶା ନିବାରଣ କେନ୍ଦ୍ର ବିରୋଧରେ। ଜଣେ ଯୁବକଙ୍କୁ ପିଟି ପିଟି ମାରି ଦିଆଯାଇଥିବା ଭଳି ଅଭିଯୋଗ ଆସିଛି। ଭୁବନେଶ୍ୱର ଝାରପଡ଼ା ମହାଦେବ ନଗର ସ୍ଥିତ ଏକ ନିଶା ନିବାରଣ କେନ୍ଦ୍ରରେ ଯୁବକଙ୍କର ମୃତ୍ୟୁକୁ ନେଇ ଇଏ ଅଭିଯୋଗ ଆସିଛି। ମୃତକ ହେଉଛନ୍ତି ନୟାଗଡ଼ର ପ୍ରଶାନ୍ତ ନାୟକ। ପ୍ରଶାନ୍ତଙ୍କର ପରିବାର ଲୋକ ବଳକା ଟଙ୍କା ପୈଠ ନ କରିବାରୁ ତାଙ୍କୁ ନିଶା ନିବାରଣ କେନ୍ଦ୍ର କର୍ମଚାରୀ ପିଟି ପିଟି ମାରିଦେଇଥିବା ପରିବାର ବର୍ଗ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ନିଶା ନିବାରଣ କେନ୍ଦ୍ର ବିରୋଧରେ ପୁଣି ଥରେ ଇଏ ଅଭିଯୋଗ ସାମ୍ନାକୁ ଆସିଛି ଏବଂ କେଉଁଭଳି ଭାବରେ ଜଣେ ଯୁବକଙ୍କର ମୃତ୍ୟୁ ଘଟିଛି, ତାଙ୍କର କିଛି ବଳକା ଟଙ୍କା ରହିଥିଲା, ପରିବାର ବର୍ଗ ସେ ଟଙ୍କାକୁ ପୈଠ କରିନଥିଲେ, ଯେଉଁଥିପାଇଁ ନିଶା ନିବାରଣ କେନ୍ଦ୍ର କର୍ମଚାରୀ ତାଙ୍କୁ ପିଟି ପିଟି ମାରିଦେଇଥିବା ଅଭିଯୋଗ କରାଯାଇଛି। ପୋଲିସ ଇନଭେଷ୍ଟିଗେସନ ଆରମ୍ଭ କରିଛି। ଯେତେବେଳେ ଅନେକ ଏପରି ନିଶା ନିବାରଣ କେନ୍ଦ୍ର ରହିଛି ଏବଂ ତାର ପ୍ରକୃତରେ ଏଠି ଚାଲିଛି କ'ଣ, ସେଭଳି ଅନେକ ଖବର ଆମେ ପୂର୍ବରୁ ମଧ୍ୟ ଆପଣଙ୍କୁ ଦେଖାଇଛୁ। ତେବେ ସମାନ ଢଙ୍ଗରେ ଆଉ ଏକ ଖବର ସାମ୍ନାକୁ ଆସୁଛି। ସୌଭାଗ୍ୟ ପରିଡ଼ା ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୌଭାଗ୍ୟ, ନିଶା ନିବାରଣ କେନ୍ଦ୍ର ବିରୋଧରେ ଇଏ ସାଂଘାତିକ ଅଭିଯୋଗ ସାମ୍ନାକୁ ଆସୁଛି। ବକେୟା ଟଙ୍କା ରହିଥିଲା, ତାକୁ ପୈଠ କରାଯାଇନଥିଲା, ପରିବାର ବର୍ଗ ଏ ଅଭିଯୋଗ ଆଣୁଛନ୍ତି। ଏଥିପାଇଁ ଯୁବକଙ୍କୁ ପିଟି ପିଟି ମାରି ଦିଆଯାଇଛି। ପୋଲିସ ଘଟଣାର ଇନଭେଷ୍ଟିଗେସନ ଆରମ୍ଭ କରିଛି। ବିଶେଷ ଭାବରେ ପୋଲିସ ହାତରେ ପ୍ରାଥମିକ ତଦନ୍ତ ରିପୋର୍ଟ କ'ଣ ସାମ୍ନାକୁ ଆସୁଛି?
ଦେଖନ୍ତୁ, ଭୁବନେଶ୍ୱରରେ ଗୋଟେ ଛାତି ଥରା ଚିତ୍ର ଏବେ ଦେଖିବାକୁ ମିଳିଛି, ଯୋଉଠିକି ପୁଅକୁ ଭଲ କରିବା ପାଇଁ ଆଣିଥିଲେ ଆଉ ପୁଅ ଏବେ ଶବ ହେଇକି ଫେରିବ। ପ୍ରଶାନ୍ତ ନାହକ ନୟାଗଡ଼ ଅଞ୍ଚଳର ଜଣେ ଯୁବକ, ଯାହାର ବୟସ ହେଉଛି 24 ବର୍ଷ ବୟସ। ଯେତେବେଳେ ତାଙ୍କୁ ନିଶା ନିବାରଣ କେନ୍ଦ୍ରରେ ଭର୍ତ୍ତି କରାଗଲା, 3 ମାସ ପାଇଁ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପରିବାର ଲୋକ ଦେଲେ। ପରିବାର ଲୋକଙ୍କର ଅଭିଯୋଗ ଯେ ବାକି 7,000 ଟଙ୍କା ଦେଲେନି ବୋଲି ତାଙ୍କ ପୁଅକୁ ପିଟି ପିଟି ହତ୍ୟା କଲେ ବୋଲି ଅଭିଯୋଗ କରିଛନ୍ତି। ତେବେ ସିଧାସଳଖ ତାଙ୍କ ପରିବାର ଲୋକ ଅଛନ୍ତି, ତାଙ୍କ ସହିତ କଥା ହେବା ଯେ ଆଜ୍ଞା, ଆପଣଙ୍କର ଅଭିଯୋଗଟି କ'ଣ ଏବଂ ଆପଣ କାହିଁକି କହୁଛନ୍ତି ଯେ 7,000 ଟଙ୍କା ଦେଲେନି ବୋଲି ଆପଣଙ୍କ ପୁଅକୁ ପିଟି ପିଟିକି ହତ୍ୟା କଲେ? ମାନେ ଆପଣ କାହିଁକି ଭାବୁଛନ୍ତି ନିଶା ନିବାରଣ କେନ୍ଦ୍ରରେ ପିଟି ପିଟିକି ହତ୍ୟା କରିଛନ୍ତି ବୋଲି?
ବର୍ତ୍ତମାନ ହଁ, ସେ ଆମର ଅଭିଯୋଗ ଆଉଛି, ସେ ବର୍ତ୍ତମାନ ତାଙ୍କ ବାପା ପରଦିନ ପଇସା ନେଇକି ଦେଇକି ଆସିଲେ, କହିଲେ କି ମୋ ପୁଅକୁ ଛାଡ଼ିଦିଅ। ସେ କହିଲେ ଯୋଉ ପର୍ଯ୍ୟନ୍ତ 7,000 ଟଙ୍କା ନ ଦେଇଛ ଆମେ ଛାଡ଼ିବୁ ନାହିଁ, ଆମେ ଛାଡ଼ିବୁ ନାହିଁ। ନା କାହିଁକି ବାପା, ଦେଖ ମୁଁ ଗରିବ ଲୋକ, ମୁଁ ମୂଲ ଖଟିକି ଦଉଛି, ମୋ ପିଲାକୁ ଛାଡ଼ିଦିଅ। ମୋ ପୁଅ 7 ମାସ ହେଲା ବାହା ହେଲାଣି। ନା ନାହିଁ, ତମେ 7 ମାସ ହେଲା ବାହା ହଉ ଯିଏ ହଉ, ତାଙ୍କ ମାଲିକ କହିଲେ, ନିଶା ନିବାରଣ ମାଲିକ କହିଲେ। ଭାତ ରୋଷେଇ କଲେ, ରୁଟି ରାନ୍ଧିଲେ, ତରକାରୀ ରାନ୍ଧିଲେ, ତାକୁ ସବୁ କଲେ, ତାକୁ ପିଟି ପିଟିକି ବାଡ଼େଇଲେ। ସେ ଭଗବାନଙ୍କୁ ଜଣା ସେ କ'ଣ କରିଛନ୍ତି କ'ଣ ନାହିଁ। ସେ କ'ଣ 2 ଲକ୍ଷ ଉପରୁ ପଇସା ଦେଇ ଦେଇଛନ୍ତି। ବର୍ତ୍ତମାନ ତାର ଯେତେବେଳେ ରାତିକି ମୁଣ୍ଡ କ'ଣ ହେଲା, ୟାଙ୍କୁ ଫୋନ କଲା ତାଙ୍କ ବାପା ମାଆକୁ। ବାପା ମା କହିଲେ ଏତେ ରାତି ହେଲା ଆମେ ଯାଇପାରିବୁନୁ ବାପା, ଆମେ ସକାଳେ ଯିବୁ।
ପରିବାର ଲୋକଙ୍କୁ ନ ଜଣେଇକି ସିଧା ମୃତଦେହ ଏଠିକି ନେଇ ଆଇଲେ?
ମୁଁ
ଓକେ, ଆପଣ କଣ ହେବେ ତାଙ୍କର?
ମୋ ପିଇସି ମା।
କଣ ହେଲା ଆଜ୍ଞା ଘଟଣା?
ମୋ ପିଇସି ମା ବି 15 ଦିନ ତଳେ ଯାଇଥିଲି ତାଙ୍କ ପାଖକୁ।
ଦେଖା କରିକି ଆଇଲେ?
ଦେଖା କରିକି ତା ସହିତ ମିଶିକି ଫଟୋ ବି ଉଠେଇକି ଆଣିଛି। ଆଉ 25 ତାରିଖ ନା 24 ତାରିଖ ଗୋଟେ ଡେଟ୍ ଦେଇଥିଲେ, ଏତିକି ତାରିଖରେ ଟଙ୍କା ଦେବ, 20 ଆଉ 7,000 ଟଙ୍କା ଦେଲେ ତମ ପୁରା କ୍ଲିୟର ହବ, ତମ ପିଲାକୁ ନେଇଯିବ।
ଓକେ, ତା ବାପା ଅଛନ୍ତି। ଆପଣ ଗୋଟେ ସାଂଘାତିକ ଅଭିଯୋଗ କରୁଛନ୍ତି ଆଜ୍ଞା, ଆପଣ ପୁଅ ପୁରା ହଟ୍ଟା କଟ୍ଟା ଦେଖିବାକୁ ଥିଲେ, ଏବେ ଆପଣ କହୁଛନ୍ତି ତାଙ୍କର ଦେହ ଦୁର୍ବଳ ଦେଖାଯାଉଛି। ଆଉ କିଛି ଦିନ ତଳେ ଆପଣ ମିଶିକି ଆସିଥିଲେ, ମାତ୍ର 7,000 ଟଙ୍କା ଆପଣ ଦେଇପାରିଲେନି। ଆପଣ କହୁଥିଲେ ଯେ ଆପଣ ମୂଲ ଲାଗିକି 7,000 ଟଙ୍କା ଦେଇଥାନ୍ତେ ପଛେ, କିନ୍ତୁ ଆପଣଙ୍କ ପୁଅର ଜୀବନ ଚାଲିଗଲା, ଭଲ ହେଇକି ଯାଇଥାନ୍ତା, ଶବ ହେଇକି ଏବେ ନେଇକି ଯିବେ ଆପଣ।
ଆଉ ଟିକେ ରହିଗଲା ମୋର।
ମୁଁ କ'ଣ ଆଜ୍ଞା କହିବି, ମୋ ମୁଣ୍ଡ ପାଟିରୁ କିଛି ବାହାରୁନି। ମୁଁ କ'ଣ ଜାଣିଛି, କ'ଣ କହିବି ବୋଲିକି କିଛି ଠିକ୍ କରିପାରୁନି ଆଜ୍ଞା, କ'ଣ କହିବି।
ଆପଣ ଏଫଆଇଆର କରିବେ କି ନାହିଁ ଯୋଉମାନେ ଆପଣଙ୍କ ପୁଅକୁ ମାରିଲେ ବୋଲି ଆପଣ କହୁଛନ୍ତି? ଆପଣ ପୁଅ ମଲା କେମିତି? ଆପଣ ପୁଅ ମରିଲେ କେମିତି? ଆପଣ କେମିତି ଭାବୁଛନ୍ତି?
ସିଏ ପିଲା ଆଜ୍ଞା ବହୁତ ସବଳ ଥିଲା, ବହୁତ ବଳୁଆ ପିଲା, ମୋଟା ଛୋଟା ପିଲା। ତାକୁ କାମ ଫାମ ବତେଇକି ଖାଇବା ପିଇବାକୁ ନ ଦେଇକି ବାଡ଼େଇ ବାଡ଼େଇ ତାକୁ ମାରିଦେଇଛନ୍ତି ସେ ପିଲାକୁ।
କିଏ ଆଜ୍ଞା ବାଡେଇ ବାଡେଇ?
ସେ ଷ୍ଟାଫ ଭିତରେ। ଆଉ
କାହିଁକି ଆପଣ କାହିଁ ଭାବୁଛନ୍ତି ବାଡେଇ ବାଡେଇ ମାରିଲେ ବୋଲି?
ଏଇଟା ଭାବିଛି, ସେ ପିଲା ଏଡ଼େ ବଡ଼ ସ୍ୱର୍ତ୍ତ ସବଳ ଥିଲା, ମୁଁ ଫୋନ କରି କରି ହେଲା 7,000 ଟଙ୍କା ହେଇପାରିଲାନି ବୋଲି ମୁଁ ଯାଇପାରୁନି ପିଲାକୁ ଆଣିବାକୁ।
7,000 କିଏ ଆପଣଙ୍କୁ ମାଗିଲା?
ସେ ମାଲିକ, ସେ ନିଶା ନିବାରଣ କେନ୍ଦ୍ର ମାଲିକ।
ଆଜ୍ଞା।
ମୁଁ କହିଲି, ଆଜ୍ଞା ତ ବାଲି ସିମେଣ୍ଟ କରି କରି 20,000 ଟଙ୍କାଟି ଡିପୋଜିଟ୍ କରିଛି, ଆଡ଼ୁ ସିଆଡ଼ୁ ମେଳାମେଳି କରିକି, ଆଉ ନିଅ ମୋ ପିଲା ଟିକେ ଛାଡ଼ିଦିଅ, ପିଲା ଖାଉନି ପିଉନି, ଚିନ୍ତା କରିକି।
ଆଚ୍ଛା, ଆପଣଙ୍କ ପୁଅ ଯୋଉ 3 ମାସ ହେଲାଣି ଭର୍ତ୍ତି ହେଇଥିଲେ, କେତେ ଟଙ୍କା ଦେଇଥିଲେ ଆଉ କାହିଁକି ଆପଣ ପୁଅକୁ ଭର୍ତ୍ତି କରାହେଇଥିଲା?
2 ଲକ୍ଷ ଟଙ୍କା ଆଜ୍ଞା ଦେଲିଣି 3 ଥର ଏମିତି ହେଇକିରି। ଆଉ
କାହିଁକି ଆପଣ ପୁଅକୁ କାହିଁକି ଭର୍ତ୍ତି କରିଥିଲେ?
ମୋ ନିଶା ଟିକେ ଛାଡ଼ିବ, ଭଲ ବାଟକୁ ଆସିବ, ଭଲ ହବ ବୋଲିକି। ଆଉ
କଣ ଆଜ୍ଞା, ଆପଣଙ୍କ ପୁଅଙ୍କର ଏମିତି ଅବସ୍ଥା କେମିତି ହେଲା?
ବାହା ହେଇଛି।
ଏମିତି ଅବସ୍ଥା କେମିତି ହେଲା? ଗଞ୍ଜେଇ ଫଞ୍ଜେଇ ଟିକେ ଖାଉଥିଲା, ସେ ମୁଣ୍ଡ ଖରାପ ହେଇକି ଟିକେ ତା ହେଲା ଟେନସନ୍ ହେଲା। ବାହାସାହା ହେଇଛି 7 ମାସ ହେଲା, 6 ମାସ ହେଲା ଏବେ ବୋଲି ଆଉ ଟିକେ ଗଲେ ହାରି ପୁଅ ଏଠିକି ନିଶା ନିବାରଣ ତ ସମସ୍ତେ କହୁଛନ୍ତି ଭଲ ହେଇଯାଉଛି ବୋଲି, ଆଉ ଏଠିକି ଛାଡ଼ିଦେବା, ପିଲା ଟିକେ ଭଲ ହେଇଗଲେ ତାପରେ ଆଣିବା। ଆସିଲା, ଆସିକି ଦେଖିଲା, ଆସିକି 2 ଲକ୍ଷ ପରେ ଟଙ୍କା ଦିଆ ହେଲାଣି। ସାର୍ କହିଲେ ଏତିକି ଛାଡ଼ିଦିଅ, ମୋ ପୁଅ ବାହାସାହା ହେଇଛି ଆଉ 7 ମାସ ହେଲା ବାହା ହେଇଛି, ଛାଡ଼ିଦିଅ ଏତିକି ମୋ ପୁଅକୁ, ଆଉ ପଇସା ସାର୍ ଦେଇପାରିବିନି, ଗରିବ ଲୋକ କେତେ ଖଟିବି, ଗରିବ ଲୋକ ଆମେ କେତେ ଖଟିବୁ, ବାଲି ସିମେଣ୍ଟ ବୁଢ଼ା ବୁଢ଼ୀ ଆମେ 2 ଜଣ କରି କରି ପଇସା ଦଉଛୁ, ଆଉ ଛାଡ଼ିଦିଅ ଏତିକିରେ ସାର୍, ମୋର ଢେର ଟଙ୍କା ଦେଲିଣି, ଆଉ 7000 ଟଙ୍କା ଦେଇପାରିବିନି।
ସ୍ତ୍ରୀ ବୋଲି ଚିନ୍ତାରେ ମରିଯିବ ନା ପିଲାଟା ସତକୁ ସତ।
କହିଲା ନାଇଁ, 7000 ନହେଲେ ଜମା ଛାଡ଼ା ହେବନି,
ଏଠିକି ଆଣିଲେ କେମିତି?
ଆଚ୍ଛା, ଆପଣ ଥାନାରେ ଏବେ ରିପୋର୍ଟ ଦେବେ ଯେ ଆପଣଙ୍କ ପୁଅ?
7000 ନହେଲେ ଛାଡ଼ା। ହଁ, ଥାନାରେ ରିପୋର୍ଟ ଦେବି। ମାଲିକ ତାଙ୍କ ସବୁ ପିଲାମାନେ ମାଡ଼ାବାଡ଼ି କରିକି ତାକୁ ମାରି ଦେଇଛନ୍ତି।
ଆପଣ କଣ ରିପୋର୍ଟ ଦାବି କଣ, ଆପଣ ଡିମାଣ୍ଡ ଏବେ କଣ କରୁଛନ୍ତି? ଆପଣଙ୍କ ମୃତଦେହକୁ କଣ ଦେଖିବା ପାଇଁ ଦିଆହେଲାନି?
ଶୁଣ, ଆମେ ଯେବେ ମୃତ୍ୟୁ ଝିଅ ନେଇକି ଆସିଲେ, ଆମେ 6 ନମ୍ବରରେ ଆମେ ସମସ୍ତେ ଥିଲା। ପିଲା କୋଉଠି ଅଛି ନା ସେପଟେ ଅଛି। ଆରେ କୋଉ ପଟେ ନା ସେପଟେ। ଏ 3 ଜଣ ଯିଏ ନେଇକି ଆସିଥିଲେ, ମାଲିକ କାହିଁକି ନେଇକି ଆସିଲେ ନାହିଁ, ଅନ୍ୟ ପିଲା ହାତରେ ପଠେଇଲେ। ଯେବେ ବାପା ମା କହିଲେ ଆମ ପୁଅ କୋଉଠି ଅଛି ନା ସେଠେଇ ଅଛି, ଆମକୁ ଦେଖେଇବାକୁ ଦେଲେ ନାହିଁ। ଯେବେ
ତ ସେ ନିଶା ନିବାରଣ କେନ୍ଦ୍ରର ଯୋଉ ଲୋକ ଅଛନ୍ତି ତାଙ୍କ ସହିତ କଥା ହେବା ଯେ ଟିକେ ବାବୁ ଶୁଣନ୍ତୁ, ଏପଟକୁ ଆସନ୍ତୁ। ଯେ କୁହାଗଲା ଯେ ଆପଣମାନେ ନିଶା ନିବାରଣ କେନ୍ଦ୍ରରେ ପିଟି ପିଟିକି କୁଆଡେ ଆପଣ ହତ୍ୟା କଲେ, ଯେ କଣ ଆପଣଙ୍କ ନିଶା ନିବାରଣ କେନ୍ଦ୍ରରେ ମାଡ଼ ହଉଥିଲା ଯେ?
ନାଇଁ ଆଜ୍ଞା, ଆମ ପାଖରେ CCTV footage ବି ଅଛି, ଆପଣ ଦେଖିପାରନ୍ତି। ସେଥିରେ ବା ପିଟି ଦେଲେ ଗୋଟେ ପିଲା କେତେବେଳେ ଚେଞ୍ଜ ହେଇଯାଏନି, ତା ମେଣ୍ଟାଲିଟି ଉପରେ ଡିପେଣ୍ଡ ସେଇଟା। ସିଏ ଚାହିଁଲେ ହିଁ ନିଶା ବନ୍ଦ କରିଦେବ। ଆମେ ପିଟି ଦେଲେ ଭାଇ କିଏ ଜଣେ
ଆପଣଙ୍କ ନିଶା ନିବାରଣ କେନ୍ଦ୍ର ବିରୋଧରେ ବର୍ତ୍ତମାନ ସେମାନେ ଅଭିଯୋଗ କରୁଛନ୍ତି ଯେ 7000 ଟଙ୍କା ଦେଲେନି ବୋଲି ତାଙ୍କର ଜୀବନ ଚାଲିଗଲା। ଆପଣ ପରିବାର ଲୋକଙ୍କୁ ନ ଜଣେଇକି ଆଜ୍ଞା ହସ୍ପିଟାଲକୁ ଆଣିଦେଇ ପାରିବେ କି?
ଶୁଣନ୍ତୁ, ଗୋଟେ ପିଲାର ଯଦି କିଛି ବି ହୁଏ, ମନେକର ତାଙ୍କ ଘର ନୟାଗଡ଼, ଆମର ସେଣ୍ଟର ହେଲା ଭୁବନେଶ୍ୱର, ତାଙ୍କୁ ଜଣେଇକି ଆମେ ମେଡିକାଲ ଗୋଟେ ହଠାତ୍ କିନି କ'ଣ ଗୋଟେ ସିରିୟସ୍ ହେଲା, ତାଙ୍କୁ ଜଣେଇକି ଆମେ କ'ଣ ନେଇକି ଆସିବୁ?
ଆପଣ ସେଠି କଣ ଅଛନ୍ତି ନିଶା ନିବାରଣ କେନ୍ଦ୍ରରେ?
ମୁଁ ଆଜ୍ଞା ଷ୍ଟାଫ୍ ଅଛି ସେଇଠି, ମୁଁ ବି ନିଶା ଖାଉଥିଲି, ଆଡମିଟ୍ ବି ମୁଁ ଥିଲି ସେଇଠି।
ଆଚ୍ଛା, ଆପଣ ନିଶା ନିବାରଣ କେନ୍ଦ୍ରରେ କଣ କଣ ସବୁ ନିଶା ଛଡାଯାଏ?
ମୁଁ ବର୍ତ୍ତମାନ ରିକଭରି କରିକି। ବ୍ରାଉନ ସୁଗାର, ଗଞ୍ଜେଇ, ମଦ ଆଜ୍ଞା।
ଆଚ୍ଛା, ଆପଣ ସେଠି ଘଟଣା କାଲି କଣ ଘଟିଲା? ଯୋଉ ଗୋଟେ ସୁସ୍ଥ ପିଲା ତାଙ୍କର ଥିଲେ, ସେ ମୃତଦେହ ହେଇକି ଫେରିଲେ ହସ୍ପିଟାଲ, ଏବେ ମର୍ଗ ରୁମରେ ଅଛନ୍ତି, କଣ ହେଲା ଘଟଣା ଆଜ୍ଞା?
ତାଙ୍କର ଆଜ୍ଞା କାଲି ବିପି ହାଇ ହେଇଗଲା, ବିପି ହାଇ ହେଇଗଲା ତାକୁ ତାପରେ ଆମେ ମନିଟରରେ ମାପିଲୁ, 190 ପାଖାପାଖି ହେଇଯାଇଥିଲା।
ଓକେ,
ତାକୁ ତାପରେ ମେଡିସିନ ଫେଡିସିନ ଦେଇକି ପଲ୍ସ ହେରିକା ତାର ସବୁ ରାତି 10ଟା 11ଟା ସୁଦ୍ଧା ରେଡି କରିଦେଲୁ।
ବିପି ନର୍ମାଲ ବିପି କେତେ ରହେ?
120ରୁ 180।
ଓକେ, କି 120ରୁ 180 ନା ଖାଲି 80?
ହଁ, 80 ପରା, 80।
120ରୁ 80 ରହେ। ଆପଣ କଣ ଡାକ୍ତର ନା ଆପଣ କଣ କୋର୍ସ କରୁଛନ୍ତି ସେମିତି?
ହଁ,
କଣ କୋର୍ସ କରୁଛନ୍ତି ଆପଣ? କଣ ଶିକ୍ଷାଗତ ଯୋଗ୍ୟତା ଆପଣ?
ଥିଲି, ଗୋଟେ ମେଡିସିନ ଦୋକାନରେ କାମ କରୁଛି।
ନାଇଁ, ଆପଣ କଣ ମାନେ ସେମିତି କିଛି କୋର୍ସ କରୁଛନ୍ତି ଯେ?
ନାଇଁ, ମୁଁ ଗୋଟେ ମେଡିସିନ ଦୋକାନରେ 6-7 ବର୍ଷ ରହିଛି।
ଆପଣଙ୍କ ସେଠି ବିପି ମାପିବା ପାଇଁ ଆପଣ ମାପି ଦିଅନ୍ତି, ଆପଣ ମେଡିସିନ ଦେଇ ଦିଅନ୍ତି?
ମେଡିସିନ ନୁହଁ, ଡକ୍ଟର ଆମର ଆସନ୍ତି ଜଣେ।
ଡକ୍ଟରଙ୍କୁ ଡାକିଲେନି ସେଠିକି ଆପଣ ମାନେ?
ଫୋନ କରାହେଇଥିଲା, ସିଏ ମାପିଲେ, ସିଏ କହିଲେ ଯୋଉ ମେଡିସିନ ଦବା କଥା ମୁଁ ସେଇ ମେଡିସିନ ଦେଇଛି।
ଆଚ୍ଛା, ତାଙ୍କର ବିପି କେତେ ଥିଲା ଆଜ୍ଞା?
ଖାଲି ବିପିଟା ମୁଁ ଚେକ୍ କରିଛି। 190ରୁ ଯୋଉ 190/123 ଥିଲା।
190/123।
ହଁ, ପଲ୍ସଟା 148 ଥିଲା। ତାପରେ ସେ ରାତି 11ଟା ସୁଦ୍ଧା ସବୁ।
କେତେ ଆପଣ ସେଲ୍ଟରରେ କେତେ ଲୋକ ଆଜ୍ଞା ଅଛନ୍ତି ଆପଣଙ୍କର?
5-6 ଜଣ ଅଛନ୍ତି।
ଅଛନ୍ତି। ସେଠି ଆପଣ ଲୋକ ନାହାନ୍ତି? ଇନିସିଆଲି କାହା ଦେହ ଖରାପ ହେଲା ଆପଣ ମାନେ ଚେକ୍ କରିଦେବେ, ଯୋଉମାନେ ନିଶା ଖାଉଥିଲେ ସୁଧୁରିଛନ୍ତି ସେମାନେ ଚେକ୍ କରିବେ।
ନା ନା, ସେମିତି ନାହିଁ ତ, ଡକ୍ଟର ଆସନ୍ତି ଚେକଅପ୍ ପାଇଁକା।
ଆଉ କାଲି ଯୋଉ ଆପଣ ବିପି ହାଇ ହେଲା ବୋଲି କହୁଛନ୍ତି ଆଜ୍ଞା, ତାଙ୍କର ଅଭିଯୋଗ ତ ଆପଣ ମାରିଦେଇଛନ୍ତି। ଯଦି ଦେଖିବା ଆପଣ ଯଦି ତାର ବିପି ଚେକ୍ କରୁଛନ୍ତି, କଣ ଏଇମାନେ ଯୋଉମାନେ ନିଶା ଛାଡ଼ିଛନ୍ତି ସେଇମାନେ ଚେକ୍ କରିବେ?
ଏ ହଠାତ୍ କିନା ଏମର୍ଜେନ୍ସି ଡକ୍ଟର ଆସିଲା ବେଳକୁ ଯିଏ ଜାଣିଛି କାହିଁ ନ ଚେକ୍ କରିଦେବ?
ଯେତିକି ସମୟ ଆପଣ ଚେକ୍ କଲେ ତ ହସ୍ପିଟାଲ ସିଫ୍ଟ କରିଦେଇ ପାରିଥାନ୍ତେ ଆଜ୍ଞା।
ହସ୍ପିଟାଲ ଚେକ୍ ସାଥେ ତ ଏବେ ଯୋଉ ସକାଳେ ଯୋଉ ଦେହ ବି ଖରାପ ହେଲା, ସକାଳେ ସାଥେ ହେଲା ମାନେ ଆମେ ନେଇକି ଆସିଲୁ। ପିଲାଟା ସେତିକି କଣ୍ଡିସନ, ପିଲାଟା ଚାଲାବୁଲା କରୁଛି, ହଁ ବିପି ହାଇ ହେଇଛି, ମେଡିସିନ ଦେଲା, ଏବାରେ ମେଡିସିନ ଦିଆ ହେଇକି ବି ବିପି କଣ୍ଟ୍ରୋଲକୁ ଆସିଥିଲା। ଆରେ
ପରିବାର ଲୋକଙ୍କୁ ଜଣେଇଲେ ସାଙ୍ଗେ ସାଙ୍ଗେ ଆପଣ ପରିବାର?
ତାଙ୍କ ପରିବାର ଲୋକ ଜଣିଆ ହେଇଛି।
ତମେ କହିଲ ଏବେ 4 ଦିନ ହେଲା କହୁଥିଲ ପିଲା ଦେହ ଭଲ ନାହିଁ, ଆସ ହାରି ନେଇଯିବ ବୋଲି।
ହଁ, କେବେଠୁ କହୁଥିଲେ ଆପଣଙ୍କୁ ଆଜ୍ଞା?
6 ଦିନ ଖଣ୍ଡେ ହବ।
ପୋଲିସ ବାଲାକୁ ଡାକ, କୋଉ ପୋଲିସ ବାଲା ଡେଡ୍ ବଡି ଦେଖେଇଲା ନାହିଁ?
7000 ଟଙ୍କା ନିଅଣ୍ଟ ହେଲା ବୋଲି ତମେ ମାରି ଦେଇକି କହୁଛ କାଲିଠୁ ହେଇଛି, ମିଛ କହୁଛ।
ସେ ପୋଲିସ ବାଲା ପଇସା ତାଙ୍କ ପାଖକୁ ଖାଇଛି।
ଟ୍ରିଟମେଣ୍ଟ ସେଠି କେମିତି ହଉଥିଲା ଆଙ୍କ ପୁଅର?
ଡକ୍ଟର ଆସନ୍ତି।
ମାସକୁ ଥରେ ଡକ୍ଟର ଆସନ୍ତି।
ଆପଣ ମାନେ 4 ଦିନ ତଳେ କହୁଥିଲେ ଯେ ତାଙ୍କ ଦେହ ଖରାପ ଅଛି ବୋଲି।
ତାଙ୍କର ଫୋନ୍ ଆସିଥିଲା, ନର୍ମାଲ ଏମିତି
ବର୍ତ୍ତମାନ କହିବା କଥା ଆଜ୍ଞା କହିବେ।
ଚିନ୍ତା କରୁଥିଲା, ଘର ବିଷୟରେ ଟିକେ ଥିଲା ନା।
ତ ବର୍ତ୍ତମାନ ପୋଲିସ ଏଇ ପୁରା ଜିନିଷର ଇନଭେଷ୍ଟିଗେସନ କରିବାର ଆବଶ୍ୟକତା ରହିଛି। ପୁରା ସିସିଟିଭି ଫୁଟେଜ ଏବେ ସାମ୍ନାକୁ ଆସିଲାଣି, କିନ୍ତୁ ଯୋଉମାନେ ଟ୍ରିଟମେଣ୍ଟ କରୁଥିଲେ, ଡାକ୍ତର ଆସିଥିଲେ କି ନ ଆସିଥିଲେ, କେବେଠୁ ଦେହ ଖରାପ ଥିଲା, ପରିବାର ଲୋକଙ୍କ ଅଭିଯୋଗ 6 ଦିନ ତଳୁ ତାଙ୍କ ଦେହ ଖରାପ ଅଛି ବୋଲି କହୁଥିଲେ, କିନ୍ତୁ ଯୋଉମାନେ ନିଶା ଛାଡ଼ିକି ସେଠାରେ କାମ କରୁଛନ୍ତି ସେମାନେ ଏଠି ତାଙ୍କର ବିପି ଟେଷ୍ଟ କରୁଥିଲେ, ଯୋଉମାନଙ୍କୁ କି ଠିକ ସେ ହୁଏତ ସେମାନେ ଟ୍ରେଣ୍ଡ ଅଛନ୍ତି ନ ଅଛନ୍ତି ସେଟା ମାନେ ଅଲଗା କଥା, କିନ୍ତୁ ଜଣେ ଠିକ ଲୋକକୁ ନିଯୁକ୍ତି କରିବାର ଆବଶ୍ୟକତା ଥିଲା। କିନ୍ତୁ ପୁରା ସିସିଟିଭି ଯାଞ୍ଚ କରାଯିବ ଯେ ଯୋଉ ବ୍ୟକ୍ତି ରହିଛନ୍ତି ତାଙ୍କର ମୃତ୍ୟୁ କେମିତି ହେଲା ତାକୁ ନେଇକି ମଧ୍ୟ ଖୋଲତାଡ଼ କରିବାର ଆବଶ୍ୟକତା ରହିଛି।
କିନ୍ତୁ ଏ ସବୁଥିରେ ସୌଭାଗ୍ୟ, ବଡ଼ କଥା ହେଉଛି କି ପରିବାର ଲୋକ ସାଂଘାତିକ ଅଭିଯୋଗ ଆଣୁଛନ୍ତି, ଟଙ୍କା ପୈଠ କରାଯାଇନଥିଲା, ମାତ୍ର 7000 ଟଙ୍କା ପୈଠ କରାଯାଇନଥିଲା ବୋଲି ନିଶା ନିବାରଣ କେନ୍ଦ୍ରର ଯେଉଁ ଅଧିକାରୀମାନେ ଅଛନ୍ତି ସେମାନେ ପିଟି ପିଟି ଯୁବକଙ୍କୁ ହତ୍ୟା କରିଛନ୍ତି ଏବଂ ଏସବୁ ଘଟଣାରେ ପୋଲିସ ବର୍ତ୍ତମାନ ସମୟରେ ଇନଭେଷ୍ଟିଗେସନ ଆରମ୍ଭ କରିଛି।
ସୌମ୍ୟା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ସୌଭାଗ୍ୟ ପରିଡ଼ା ଆମର ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ ଏବଂ ଏ ବାବଦରେ ଅପଡେଟ୍ ସୂଚନା ରଖୁଥିଲେ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.